ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ କିଛି ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନଜର ପକାନ୍ତୁ ବଡ଼ ଖବର ଉପରେ। ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ, ଦୁବାଇରୁ ଫେରିଥିଲେ ଏହି ଯୁବକ ଜଣକ। ଓଡ଼ିଶାରେ ଚତୁର୍ଥ କରୋନା ଆକ୍ରାନ୍ତକୁ ନେଇ ଚିନ୍ତା ବଢ଼ିଛି ସରକାରଙ୍କର। ଦୁବାଇରୁ ଫେରିଥିବା ଜଣେ ଯୁବକଙ୍କ ସ୍ୱାବ ନମୁନା ପରୀକ୍ଷା ପଜିଟିଭ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାତି 10ଟା 30ରେ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ଏହି 29 ବର୍ଷୀୟ ଯୁବକ ନିକଟରେ ଦୁବାଇରୁ ଆସିଥିବା ଯାହା ସୂଚନା ମିଳିଥିଲା। ସନ୍ଦେହ ହେବା ପରେ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଡାକ୍ତରଖାନା ଯାଇଥିଲେ। ତାଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ସମ୍ପୃକ୍ତ ଯୁବକ ପଜିଟିଭ ଚିହ୍ନଟ ହୋଇଛି। ଓଡ଼ିଶାରେ ଏପର୍ଯ୍ୟନ୍ତ 610ଟି ନମୁନା ପରୀକ୍ଷା କରାଯାଇଛି। କେବଳ କାଲି 137ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ ଗୋଟିଏ ରିପୋର୍ଟ ପଜିଟିଭ ଆସିଛି, ଯାହାଙ୍କ ଘର ଭଦ୍ରକ ଜିଲ୍ଲାର ବୋଲି ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ 38ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 1671 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଟୋଟାଲ ବିଶ୍ୱରେ 8 ଲକ୍ଷ କରୋନା ଆକ୍ରାନ୍ତ ଚିହ୍ନଟ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତରେ ଦ୍ରୁତ ପ୍ରସାର ହେଉଛି କରୋନା ଭୂତାଣୁ। 38 ମୃତ୍ୟୁ ଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1671। ଦେଶରେ କରୋନା ସଂକ୍ରମଣକୁ ନେଇ ରାଜ୍ୟ ତଥା ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ରାତିରେ ଜାରି ସୂଚନା ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 1671 ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ 38କୁ ବୃଦ୍ଧି ପାଇଛି। ତେବେ ସକାରାତ୍ମକ ଖବର, ଏହି ମଧ୍ୟରେ 125 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଡାକ୍ତରଖାନାରୁ ମୁକ୍ତି ଭାରତରେ ଗତ 24 ଘଣ୍ଟା ମଧ୍ୟରେ 220ରୁ ଅଧିକ ନୂତନ କରୋନା ଭାଇରସ ସଂକ୍ରମିତ ଚିହ୍ନଟ କରାଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ସନ୍ଧ୍ୟାରେ ସୂଚନା ଦେଇଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। କରୋନା ଡରକୁ ବଢ଼ାଇ ଦେଉଛି ନିଜାମୁଦ୍ଦିନ ଜମାତ। ନିଜାମୁଦ୍ଦିନ ଜମାତରୁ ଫେରିଥିବା ପ୍ରତିନିଧିମାନେ ଏବେ ସାରା ଦେଶ ପାଇଁ ଚିନ୍ତାର ବିଷୟ ହୋଇଛି। ଓଡ଼ିଶାରୁ ଏଥିରେ 15 ଜଣ ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଠାବ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ନିଜାମୁଦ୍ଦିନ ମସଜିଦରେ ଯୋଗ ଦେଇଥିଲେ ଓଡ଼ିଆ ଜମାତି। କରୋନା ଭାଇରସ ଆଉ ଏକ ସଂକ୍ରମଣ କେନ୍ଦ୍ର କୁହାଯାଉଥିବା ଏହି ମସଜିଦରେ କେତେଜଣ ଜମାତି ଓଡ଼ିଶାରୁ ଯୋଗ ଦେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସରକାରୀ ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 3 ଓଡ଼ିଆ ଜମାତିଙ୍କ ଠାବ କରାଯାଇଛି। ବାକି ଜମାତି କେଉଁମାନେ ଏବଂ କେଉଁଠାରୁ ଯାଇଛନ୍ତି, ଏ ନେଇ ଛାନଭିନ କରୁଛି ସରକାର। ତେବେ ଠାବ ହୋଇଥିବା 3 ଜଣ ଜମାତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ବର୍ତ୍ତମାନ ତନାଘନା ଜାରି ରହିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଏସ୍ସିବି ମେଡିକାଲରେ ହେବ କରୋନା ନମୁନା ପରୀକ୍ଷା। ଏଣିକି କଟକ ଏସ୍ସିବି ମେଡିକାଲରେ କଲେଜରେ ହୋଇପାରିବ କରୋନା ପରୀକ୍ଷା। ଏସ୍ସିବି ମେଡିକାଲ କଲେଜରେ କରୋନା ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇ ଜଣାଇଛନ୍ତି। ଏସ୍ସିବି ମେଡିକାଲରେ କରୋନା ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍କୁ ଅନୁମତି ମାଗିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ଭୁବନେଶ୍ୱରର ଏଆଇଆଇଏମ୍ଏସ୍ ଏବଂ ଆଇସିଏମ୍ଆର୍ରେ କରୋନା ନମୁନା ପରୀକ୍ଷା ହେଉଛି। ରାଜ୍ୟରେ ଅନ୍ୟ ମେଡିକାଲରେ ଯଥାଶୀଘ୍ର କରୋନା ନମୁନା ପରୀକ୍ଷା କରିବା ପାଇଁ ଅନୁମତି ମଗାଯାଇଛି। ଏହା ସହ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ନିବେଦନ କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆମ୍ବୁଲାନ୍ସର ଅପବ୍ୟବହାର କଲେ ଆଉ ତ୍ରାହି ନାହିଁ। ରୋଗୀଙ୍କ ବଦଳରେ ପାସେଞ୍ଜର ବୋହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲା ବନ୍ଦ ସମୟରେ ମେଡିକାଲ କାମ କିମ୍ବା କରୋନା ମୁକାବିଲା ଛଡ଼ା ଅନ୍ୟ କୌଣସି କାମରେ ଆମ୍ବୁଲାନ୍ସକୁ ବ୍ୟବହାର କରୁଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ପ୍ରେସମିଟ୍ରେ ସରକାରଙ୍କ ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ଶୁଣାଇଛନ୍ତି ମୁଖପାତ୍ର ସୁବ୍ରତ ବାଗଚୀ। ରାଜ୍ୟରେ କିଛି ସ୍ଥାନରେ ଆମ୍ବୁଲାନ୍ସର ଅପବ୍ୟବହାର କରାଯାଇଥିବା ଖବର ଆସିଛି। ଲକଡାଉନ ସମୟରେ ଆମ୍ବୁଲାନ୍ସରେ କିଛି ଲୋକଙ୍କୁ ବୁହାଯାଉଥିବା ସୂଚନା ମିଳିଥିଲା ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏବେଠୁ ଆମ୍ବୁଲାନ୍ସର ଅପବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ, ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା। ବର୍ତ୍ତମାନ ସାରା ଦେଶ କରୋନା ଭଳି ମହାମାରୀ ସହ ଲଢ଼େଇ କରୁଛି। କରୋନା ଆକ୍ରାନ୍ତଙ୍କୁ ଠିକ୍ ସମୟରେ ଚିକିତ୍ସା ଏବଂ ସାହାଯ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ଫଣ୍ଡ ନାମକ ଏକ ଟ୍ରଷ୍ଟ ସ୍ଥାପନ କରିଥିବା ବେଳେ ଅନେକ ଧନୀ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଅନେକ ସାଧାରଣ ଲୋକ ଏହି ରିଲିଫ ଫଣ୍ଡକୁ ଦାନ କରୁଥିବା ଦେଖାଯାଇଛି। ତେବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମଧ୍ୟ କରୋନା ଭାଇରସ ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ସହାୟତା ରାଶି ଦେଇଥିବା ଜଣାପଡ଼ିଛି। ସେ ନିଜ ବ୍ୟକ୍ତିଗତ ସଞ୍ଚୟରୁ 25,000 ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦେଇଛନ୍ତି, ଯାହା ଭାରତରେ କୋଭିଡ-19 ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଲୋକଙ୍କୁ ରିଲିଫ ଯୋଗାଇବା କାମରେ ଲଗାଯିବ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାନିଟାଇଜେସନ ପ୍ରକ୍ରିୟା। ଏବେ ରାସ୍ତାଘାଟକୁ ବିଶୁଦ୍ଧିକରଣ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଙ୍ଗଳବାର ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ସାନିଟାଇଜେସନ ପ୍ରକ୍ରିୟା ଶିଶୁ ଭୁବନ ଛକରୁ ରାଜମହଲ ଯାଏ ଅଗ୍ନିଶମ ବାହିନୀ ଟିମ୍ ଏହି ବିଶୁଦ୍ଧିକରଣ କରିଛି। ଆଗାମୀ ଦିନରେ ରାଜଧାନୀରେ ଅନେକ ଅଞ୍ଚଳ ସାନିଟାଇଜେସନ ହେବ ବୋଲି ଭୁବନେଶ୍ୱର ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ କହିଛନ୍ତି। ସୂଚନାଯୋଗ୍ୟ, ଚାଇନା, ଇଟାଲୀ, ଆମେରିକା ଏବଂ ସାଉଥ କୋରିଆରେ ମହାମାରୀ ମୁକାବିଲା କରିବାକୁ ଯାଇ ରାସ୍ତାଘାଟ ସାନିଟାଇଜେସନ କରାଯାଇଥିଲା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରୁଷରେ ଦିନକରେ 500 ମହାମାରୀ ରୋଗୀ ଚିହ୍ନଟ ହେଉଥିବା ଜଣାପଡ଼ିଛି। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଧୀରେ ଧୀରେ ମହାମାରୀର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଏହି ରୁଷରେ ବିଶ୍ୱର ଅଧିକାଂଶ ରାଷ୍ଟ୍ର ମହାମାରୀ ଯୋଗୁଁ କଲବଲ ହେଉଥିବା ବେଳେ ରୁଷରେ ସ୍ଥିତି ସାମାନ୍ୟ ଥିଲା। ହେଲେ ଗତ 24 ଘଣ୍ଟା ମଧ୍ୟରେ 500 ମହାମାରୀ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦେଶର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2300ରୁ ଅଧିକ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 18 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି ଏବଂ 120 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ରୁଷ ସରକାର ଦେଶରେ ଏକାଧିକ କଟକଣା ଲଗାଇବା ସହିତ ସୀମାକୁ ସିଲ୍ କରିଦେଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦିନକୁ 4 ଘଣ୍ଟା ରସଗୋଲା ଦୋକାନ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ସମୟରେ ପ୍ରତିଦିନ 4 ଘଣ୍ଟା ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ମଙ୍ଗଳବାରଠାରୁ ରାଜ୍ୟରେ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସୋମବାର ବିଳମ୍ବିତ ରାତିରେ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ମିଠା ଦୋକାନଗୁଡ଼ିକ ପାଇଁ କିଛି ସତର୍କ ରହିଛି ବୋଲି ସର୍ତ୍ତ ମୁତାବକ ଏହି ସମୟରେ ମଧ୍ୟ ଦୁଇରୁ ଅଧିକ କର୍ମଚାରୀ ମିଠା ଦୋକାନରେ ରହିବେ ନାହିଁ। ସେହିପରି ସାମାଜିକ ଦୂରତା ସମ୍ପୂର୍ଣ୍ଣ ରୂପେ ଅନୁସରଣ କରିବାକୁ କୁହାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଜୁନ୍ ଶେଷ ଯାଏ ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସ ଏବଂ ପଲ୍ୟୁସନର ସାର୍ଟିଫିକେଟ୍। କରୋନା ଲକଡାଉନକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ିର ପରମିଟ୍ ଆଦି ନବୀକରଣ କରାଇବାର ଅବଧିକୁ କେନ୍ଦ୍ର ସରକାର ପରିବହନ ମନ୍ତ୍ରାଳୟ ଜୁନ୍ ମାସ ଶେଷ ବା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଲର୍ଣ୍ଣିଂ ଲାଇସେନ୍ସ ଏବଂ ପ୍ରଦୂଷଣ ସାର୍ଟିଫିକେଟର ବୈଧତାକୁ ଜୁନ୍ ମାସ 30 ଯାଏ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ଟ୍ୱିଟ୍ରେ କୁହାଯାଇଛି, କେନ୍ଦ୍ର ସରକାର ଫିଟନେସ୍, ପଞ୍ଜୀକରଣ, ପରମିଟ୍ ଏବଂ ଡିଏଲ୍ ଆଦିର ବୈଧତାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଯଦିଓ ଏଥିରେ ନିର୍ଦ୍ଦିଷ୍ଟ ଭାବେ କିଛି ଉଲ୍ଲେଖ କରାନାହିଁ, ତଥାପି ଆମେ ଓଡ଼ିଶାର ଲର୍ଣ୍ଣିଂ ଲାଇସେନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟର ଅବଧିକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛୁ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ନିଷ୍ପତ୍ତି ପ୍ରକାରେ 1 ଫେବୃଆରୀ 2020 ପରେ ଜୁନ୍ 30 ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ ଏବଂ ଗାଡ଼ି ପରମିଟ୍ ଆଦିର ଅବଧି ସରିଥିଲା ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯାଇଥିଲା। ଏସବୁ କରୋନା ସଂକ୍ରମଣ ବା କରୋନା ମହାମାରୀ ପାଇଁ ଏସବୁ ଅବଧି ଘଟୁଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର। ଭାରତରେ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡିଓର ସମୟ ସୀମାକୁ 30 ସେକେଣ୍ଡ ପରିବର୍ତ୍ତେ 15 ସେକେଣ୍ଡକୁ ହ୍ରାସ କରାଯାଇଛି। ଫେସବୁକ୍ ମାଲିକାନା ହ୍ୱାଟ୍ସଆପ୍ ଭାରତରେ ଷ୍ଟାଟସ୍ ଭିଡିଓର ସମୟସୀମା ଯେତେବେଳେ 30 ସେକେଣ୍ଡ ଥିଲା, ବର୍ତ୍ତମାନ ତାହା 15 ସେକେଣ୍ଡକୁ ହ୍ରାସ କରାଯାଇଛି। କାରଣ ଏହି କରୋନା ମହାମାରୀ ଲକଡାଉନ ସମୟରେ ଦେଶର ଲକ୍ଷ ଲକ୍ଷ ଲୋକ ଷ୍ଟାଟସ୍ ଅପଡେଟ୍ ସହିତ ସେୟାର ମଧ୍ୟ କରୁଛନ୍ତି। ତେଣୁ ଇଣ୍ଟରନେଟ୍ ନେଟୱାର୍କକୁ ନେଟୱାର୍କ ଷ୍ଟ୍ରେନ୍ କାଟିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ଆପଣମାନେ ବର୍ତ୍ତମାନ 15 ସେକେଣ୍ଡର ଭିଡିଓ ଆପଣଙ୍କ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିପାରିବେ। ନଜର ରଖନ୍ତୁ ଆଉ ଏକ ଭିଡିଓ ଉପରେ। ବାଇକ୍ ନେଇ ପରିବା କିଣିବାକୁ ମନା। ଗତକାଲିଠାରୁ ପୋଲିସର ଲକଡାଉନ ଉଲ୍ଲଂଘନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିନା କାରଣରେ ଯିଏ ବାହାରେ ବୁଲିବ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ। ଏଥିସହିତ ସେମାନଙ୍କ ଗାଡ଼ିକୁ ସିଜ୍ କରିବ। ସେହିଭଳି ପରିବା କିଣିବାକୁ ଯିବା ବେଳେ ମଧ୍ୟ ବାଇକ୍ ନ ନେବାକୁ ପୋଲିସ କହିଛି। ଚାଲିକି ଯାଇ ଘର ପାଖରୁ ପରିବା କିଣିବାକୁ ପରାମର୍ଶ ଦେଇଛି ପୋଲିସ। ଦୂରକୁ ବାଇକ୍ ନେଇ ପରିବା କିଣିବା ପାଇଁ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆଶା କରୁଛି ଆଜି ଶୁଭ ସକାଳର ମୁଖ୍ୟ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମକୁ କମେଣ୍ଟ ଦେଇ ଜଣାନ୍ତୁ ଆପଣଙ୍କୁ ମୁଖ୍ୟ ଖବର ଗୁଡ଼ିକ କିପରି ଲାଗିଲା। ଏବଂ ଯେଉଁମାନେ ଏ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ ଆଗାମୀ ନ୍ୟୁଜ୍ ପାଇଁ। ନଜର ପକାଇଥିବା ଆଜିର କିଛି ବଡ଼ ଖବର ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମର ଏ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।